ଦଶମ ଶ୍ରେଣୀ ପରେ +2 ବିଜ୍ଞାନ ବା ସାଇନ୍ସ ପଢ଼ିବାକୁ ଚାହୁଁଥିଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହା ଆପଣଙ୍କ ପାଇଁ ଭବିଷ୍ୟତରେ ଅନେକ ଉନ୍ନତ କ୍ୟାରିୟରର ଦ୍ୱାର ଖୋଲିଦେବ। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା +2 ସାଇନ୍ସ ପରେ ଆପଣମାନଙ୍କର କ'ଣ ସବୁ କ୍ୟାରିୟର ଅପସନ୍ ରହିଛି। ନମସ୍କାର, ମୁଁ ବଳରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ ମୋଟିଭେସନ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। +2 ବିଜ୍ଞାନରେ ମୁଖ୍ୟ ବିଷୟ ରହିଛି। ସାଧାରଣତଃ +2ରେ ଦୁଇଟି ମୁଖ୍ୟ ଗ୍ରୁପ୍ ଥାଏ। ଗୋଟିଏ ହେଉଛି PCM, ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍। ଯେଉଁମାନେ ଇଞ୍ଜିନିୟରିଂ ବା ଟେକ୍ନୋଲୋଜି କ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି, ସେମାନେ PCM କରିବେ। ସେହିଭଳି PCB, ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି। ଯେଉଁମାନେ ଡାକ୍ତରୀ ବା ମେଡିକାଲ ବିଜ୍ଞାନ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ PCB ସବଜେକ୍ଟ ନେଇପାରିବେ। ଆପଣ ଚାହିଁଲେ ଉଭୟ ଗଣିତ ଏବଂ ଜୀବବିଜ୍ଞାନ ରଖିପାରିବେ, ଯାହା ଆପଣଙ୍କୁ ସବୁ କ୍ଷେତ୍ର ପାଇଁ ଯୋଗ୍ୟ। ଏହାକୁ PCMB ବୋଲି କୁହାଯାଏ। ଏବେ ଚାଲନ୍ତୁ, +2 ବିଜ୍ଞାନ ପରେ କ'ଣ ସବୁ କ୍ୟାରିୟର ଅପରଚୁନିଟି ରହିଛି ଦେଖିନେବା। ପ୍ରଥମେ ରହିଛି ମେଡିକାଲ ଏବଂ ଆଲାଇଡ୍ ସାଇନ୍ସ କୋର୍ସ ଗୁଡ଼ିକ କ'ଣ ରହିଛି। ଯଦି ଆପଣ PCB ରଖିଛନ୍ତି, ତେବେ ଆପଣ ନିଟ୍ ପରୀକ୍ଷା ଦେଇ MBBS, BDS, BMS କିମ୍ବା BHMS କରିପାରିବେ। ଏହା ବ୍ୟତୀତ ଅନ୍ୟ କିଛି ଲୋକପ୍ରିୟ ପାଠ୍ୟକ୍ରମ ଗୁଡ଼ିକ ଚାଲନ୍ତୁ ଦେଖିନେବା। ନର୍ସିଂ, BSc ନର୍ସିଂ, ଯାହା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ବହୁତ ଚାହିଦା ରହିଛି। ଫାର୍ମାସି ବା ବି ଫାର୍ମା କରିପାରିବେ। ଔଷଧ ତିଆରି ଏବଂ ବିକ୍ରୟ ସମ୍ବନ୍ଧୀୟ କ୍ୟାରିୟର। ଫିଜିଓଥେରାପି, ଶାରୀରିକ ଚିକିତ୍ସା କ୍ଷେତ୍ରରେ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଯାହା ଚିକିତ୍ସା ବିଶେଷଜ୍ଞ ଭାବରେ କାମ କରିପାରିବେ। ଭେଟନାରୀ ସାଇନ୍ସ, ଯାହା ପଶୁପକ୍ଷୀ ଚିକିତ୍ସା ପାଇଁ ଏହା ଏକ ଭଲ ବିକଳ୍ପ। ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି। ଇଞ୍ଜିନିୟରିଂ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଆପଣମାନେ ଯୋଗ ଦେଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ PCM ପଢ଼ିଛନ୍ତି, ସେମାନେ JEE ମେନ୍ କିମ୍ବା OJEE ପରୀକ୍ଷା ଦେଇ ବିଭିନ୍ନ ଇଞ୍ଜିନିୟରିଂ ଶାଖାରେ ବିଟେକ୍ କରିପାରିବେ, ଯେପରିକି computer science, civil, mechanical, electrical ଓ ଇଲେକ୍ଟ୍ରୋନିକ୍ସରେ ଆପଣମାନେ ବିଟେକ୍ କରିପାରିବେ। ଏହା ବ୍ୟତୀତ ଆପଣ ଆର୍କିଟେକ୍ଚର ବା ବି ଆର୍ଟସ ମଧ୍ୟ କରିପାରିବେ। ନେକ୍ସଟ କ୍ୟାରିୟର ଅପସନଟି ରହିଛି କୃଷି ବିଜ୍ଞାନ ବା ଏଗ୍ରିକଲଚର। ଓଡ଼ିଶାରେ OUAT ପରୀକ୍ଷା ମାଧ୍ୟମରେ ଆପଣ ଏଗ୍ରିକଲଚର, ହର୍ଟିକଲଚର, ଫିସରୀ ସାଇନ୍ସ କିମ୍ବା ଫରେଷ୍ଟ୍ରିରେ ନିଜର ଭବିଷ୍ୟତ ଗଢ଼ିପାରିବେ। ଏହା ଏକ ବହୁତ ସୁରକ୍ଷିତ ଏବଂ ସମ୍ମାନଜନକ କ୍ୟାରିୟର। ନେକ୍ସଟ କ୍ୟାରିୟର ଅପସନଟି ରହିଛି ଶୁଦ୍ଧ ବିଜ୍ଞାନ ଏବଂ ଗବେଷଣା, ପ୍ୟୁର ସାଇନ୍ସ ଆଣ୍ଡ ରିସର୍ଚ୍ଚ। ଯଦି ଆପଣଙ୍କର ବିଜ୍ଞାନ ବିଷୟରେ ଗଭୀର ଆଗ୍ରହ ଅଛି, ତେବେ ଆପଣ BS ଅନର୍ସ କରିପାରିବେ। Physics, chemistry, mathematics, botany, zoology କିମ୍ବା ଜିଓଲୋଜିରେ ସ୍ନାତକ କରିପାରିବେ। ଆଇଜର ବା ନାଇଜର NEST ଏକ୍ଜାମ ମାଧ୍ୟମରେ ଆପଣ ବୈଜ୍ଞାନିକ ହେବା ପାଇଁ ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ। ନେକ୍ସଟ କ୍ୟାରିୟର ଅପସନଟି ରହିଛି ପ୍ରତିରକ୍ଷା ଏବଂ ସରକାରୀ ଚାକିରି, ଡିଫେନ୍ସ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ କ'ଣ କ୍ୟାରିୟର ଅପସନ ରହିଛି, ଚାଲନ୍ତୁ ଦେଖିନେବା। NDA, national defence academy କ୍ଷେତ୍ରରେ ଯୋଗ ଦେଇପାରିବେ। ବିଜ୍ଞାନର ଛାତ୍ରଛାତ୍ରୀମାନେ ସେନା, ନୌସେନା ବା ବାୟୁସେନାରେ ଅଫିସର ଭାବରେ ଯୋଗ ଦେଇପାରିବେ। ବିଜ୍ଞାନ ପଢ଼ିବା ପରେ ଆପଣ IAS, OAS ଭଳି ପ୍ରଶାସନିକ ସେବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇପାରିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା, ଯେଉଁମାନେ +2 ସାଇନ୍ସ ନେବାକୁ ଚାହୁଁଛନ୍ତି, ସେମାନେ କେଉଁ ସବୁ ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମ କଥା ହେଉଛି, ଆପଣ ନିଜର ଲକ୍ଷ୍ୟ ସ୍ଥିର କରନ୍ତୁ। +2 ପ୍ରଥମ ବର୍ଷରୁ ହିଁ ଆପଣ କେଉଁ ପ୍ରବେଶିକା ପରୀକ୍ଷା, ଯେପରିକି ନିଟ୍, JEE, OUAT ଦେବାକୁ ଚାହୁଁଛନ୍ତି, ତାହା ସ୍ଥିର କରନ୍ତୁ। ମୂଳଦୁଆକୁ ମଜବୁତ କରନ୍ତୁ। ବିଜ୍ଞାନ ଘୋଷିବା ପାଠ ନୁହେଁ, ଏହା ବୁଝିବାର ପାଠ। କନସେପ୍ଟ ଗୁଡ଼ିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ସମୟର ପରିଚାଳନା। +2 ବିଜ୍ଞାନର ସିଲାବସ୍ ବହୁତ ବଡ଼, ତେଣୁ ପ୍ରତିଦିନ ପଢ଼ିବାର ଅଭ୍ୟାସ ରଖନ୍ତୁ। ଓଡ଼ିଶାର ଶିକ୍ଷାନୁଷ୍ଠାନକୁ ଜାଣନ୍ତୁ। ରେଭେନ୍ସା, ବିଜେପି କିମ୍ବା ଖଲିକୋଟ ଭଳି ନାମୀ କଲେଜରେ ପଢ଼ିବା ପାଇଁ ଭଲ ମାର୍କ ରଖିବା ଜରୁରୀ। ବିଜ୍ଞାନ ପଢ଼ିବା ଦ୍ୱାରା ଆପଣମାନେ କେବଳ ଡାକ୍ତର ବା ଇଞ୍ଜିନିୟର ନୁହେଁ, ବରଂ ଜଣେ ଭଲ ଶିକ୍ଷକ, ବୈଜ୍ଞାନିକ, ବ୍ୟାଙ୍କର ଭାବରେ କାର୍ଯ୍ୟ କରିପାରିବେ। +2 ବିଜ୍ଞାନ ପରେ କେବଳ ଡାକ୍ତର କିମ୍ବା ଇଞ୍ଜିନିୟର ନୁହେଁ, ବରଂ ଏମିତି ଅନେକ ଆଧୁନିକ ଏବଂ ଅତି ଅଧିକ ଦରମା ମିଳୁଥିବା କ୍ୟାରିୟର ଅଛି, ଯାହା ବିଷୟରେ ଅନେକ ଜାଣିନଥାନ୍ତି। ତେବେ ଚାଲନ୍ତୁ, ସେଇ କ୍ଷେତ୍ର ଗୁଡ଼ିକୁ କିଛି ମାତ୍ରାରେ ଆମେ ଆଲୋକପାତ କରିବା। କମ୍ପ୍ୟୁଟର ଏବଂ IT କ୍ଷେତ୍ର। ଯଦି ଆପଣଙ୍କୁ କମ୍ପ୍ୟୁଟର ବା ଟେକ୍ନୋଲୋଜି ଭଲ ଲାଗେ, ତେବେ ଇଞ୍ଜିନିୟରିଂ ବ୍ୟତୀତ ମଧ୍ୟ କିଛି ବିକଳ୍ପ ଅଛି, ଯେପରିକି BCA, data science, cyber security ଭଳି କ୍ୟାରିୟର ରହିଛି। ସେହିପରି ପାରାମେଡିକାଲ ଏବଂ ଲ୍ୟାବ୍ ଟେକ୍ନୋଲୋଜିରେ ମଧ୍ୟ ଆପଣମାନଙ୍କ ପାଇଁ ସୁଯୋଗ ରହିଛି। ଡାକ୍ତର ହେବା ପାଇଁ ବହୁତ ସମୟ ଏବଂ ପରିଶ୍ରମ ଦରକାର, କିନ୍ତୁ ଯଦି ଆପଣ ଶୀଘ୍ର ଚାକିରି କରିବାକୁ ଚାହାନ୍ତି, ଏହି ପାଠ୍ୟକ୍ରମ ଗୁଡ଼ିକ ଆପଣମାନଙ୍କ ପାଇଁ ସହାୟକ ହେବ, ଯେପରିକି BMLT, Bachelor of Medical Lab Technology, ଯାହା ରକ୍ତ ପରୀକ୍ଷା ଏବଂ ବିଭିନ୍ନ ଡାଇଗ୍ନୋଷ୍ଟିକ୍ ଲ୍ୟାବ୍ରେ କାମ କରିବା ପାଇଁ। ସେହିପରି radiology, imaging technology, X-ray, MRI, CT scan ପରିସଞ୍ଚାଳନ କରିବା ପାଇଁ। ତ ଇଏ ଥିଲା +2 ସାଇନ୍ସ ପରେ କ'ଣ ସବୁ କ୍ୟାରିୟର ଅପସନ୍ ରହିଛି, କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ, ସେସବୁର ଏକ ବିଶ୍ଳେଷଣ। ତେବେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ଆଗକୁ ଏଇଭଳି ଏଜୁକେସନ୍ କଣ୍ଟେଣ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।